ଜୟ ମା ଦୁର୍ଗା, ଜୁହାର। ମୁଇଁ ପିଙ୍କି ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ସୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ଆଜି ହଉଛି ମକର ସଂକ୍ରାନ୍ତି ଆଉ ମୁଇଁ ପୂଜାପୂଜି କରି ସାରିଲିନ। ତ ଚାଲୁନ୍, ଭିଡ଼ିଓକେ ଆଗକେ ବଢ଼ାମା। ଦେଖୁନ୍ ଫ୍ରେଣ୍ଡସ୍, ଇନେ ମୁଇଁ ଏଇଟା ପୂଜାପୂଜି କରି ସାରିଲିନ ଆଉ ଗୋପାଳଙ୍କୁ ଗଧେଇକିରି ସଫା କପଡ଼ା ଏଇଟା ପିନ୍ଧେଇଛେଁ। ତ ଗୋଲାପ ଫୁଲ ଦେଖୁନ୍, ଏଇଟା ବାରିଟା। ଆଉ କଲସର ଆମ୍ ପତର ମାନେ ବି ବଦଲେଇକରି ନୂଆ କଲସ ମାନେ ତା ପୂଜା ଦିନ ବଦଲେଇ ଦେସି। ଆମଡାଲ ମାନେ ନହେଲେ ଶୁଖି ଶୁଖି ଯାଇଥିସି। ତ ମହାଲକ୍ଷ୍ମୀ ବି ଆମେ ଗଧାସୁଁ ମକର ସଂକ୍ରାନ୍ତି ଦିନ। ତ ଅଟା ଭଜା ସରିଯାଇଥିଲାନ, ହେଥିଲାଗି ମୁଇଁ ଏନେ ଓଟ୍ସ କ୍ଷୀରି ଟିକେ କରିକିରି ଭୋଗ ଲଗେଇ ଦେଇଛେଁ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଆମେ ସମସ୍ତେ ସମସ୍ତଙ୍କର ଘରେ ମକର ଚାଉଳ ବନାସୁଁ ଆଉ ଭୋଗ ଲଗାସୁଁ। ତ ଚାଲୁନ୍, ଏ ବର୍ଷ ମୁଇଁ କେନ୍ତା କରି ବନଉଛେଁ ଯେ। ତ ଏଥିରେ ବହୁତ ଜିନିଷ୍ ଏଡ଼୍ କରିପାର୍ମା, ଯେନ୍ତାକି ଡାଲିମ୍ ମଞ୍ଜି, କଦଲୀ, ସେଓ, ଯାର୍ ପାଖେ ଯାହା ଥିବା। ବାକି ମୋର୍ ପାଖେ ଯାହା ଯାହା ଥିଲା, ମୁଇଁ ସେଟାକେ ନେଇକିରି ବନେଇଛେ ମକର ଚାଉଳ। ତ ରାତିରୁ ଏକା ବତୁରେଇ ଦେଇଥିଲି ଅରୁଆ ଚାଉଳ ବାସ୍ନାଟା ଟିକେ ବାକିର୍ 2ରୁ 3 ଚାମଚ ଭିତରେ ଏକା। ଆଉ ଏଥିରେ ମୁଇଁ ଦେମି ପେଡ଼ା, କଦୁକସ୍ କରିଦେଇଛେଁ, କାଜୁକେ ବି କୁଟ କୁଟି କରି କାଟି ଦେଇଛେଁ, ଇଲାଚିକେ ବି କୁଟିଦେଲି, ଆଉ ଅଦାର ଛାଲି ଛଡ଼େଇକିରି ଅଦାକେ ବି କୁରିକିରି ରଖିଛେଁ। ଆଉ 2ରୁ 3 ଚାମଚ ଗୁରସ୍, ବେଶୀ ନେଇ, ନହେଲେ ପାଏନ୍ ହେଇଯିବା ମକର ଚାଉଳ। ଆଉ 1 ଚାମଚ ଅମୁଲ, ଆଉ ଚିନି ବି ବେଶୀ ନାଇଁ ଦେଇ, 1 ଚାମଚ ଏକା। ଆଉ ଯାହା ବି ରଖିଥିଲି ପେଡ଼ା, ଇଲାଚି, କାଜୁ ସବୁ ଇନେ ଦେଇଦେଲି ଆଉ ମିଶେଇ ଦଉଛେଁ। ଦେଖୁନ୍, ସମସ୍ତଙ୍କର ବନାବାର ଷ୍ଟାଇଲ୍ ଅଲଗା ଅଲଗା, ସମସ୍ତଙ୍କର ଘରର ପୂଜା କରବାର୍ ନିୟମ ବି ଅଲଗା ଅଲଗା। ତ ଦେଖୁନ୍, ପୁରା କିଏ ଦେଖିଲେ ଫାଷ୍ଟ ଲୁକ୍ରେ କ୍ଷୀରି ଏକା ବଲବା, ବାକି ଟେଷ୍ଟ କଲେ ଯେ ଜାନିପାରବା ମକର ଚାଉଲ ଏ ବେଲେ କୁଟୁର କୁଟୁର ତ ନିହାତି କରୁଥିଲା। ତ ଭୋଗ ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ମକର ଚାଉଳ ମୁଇଁ ଭୋଗ ଲଗେଇଦେଲିନ। ଆଉ ଏ ଦେଖୁନ୍, ଏଇଟା ମୁଇଁ ଘରେ ବନେଇଥିଲି ଘି, ଟିକେ ନ ହେଇଥିଲା। ବାକି ନିଜେ ଯେନ୍ ଜିନିଷ୍ ବି ବନେଇଥିବେ, ଟିକେ ବି ହଉ, ନିଜେ ଦେଖିଲେ ଖୁସ୍ ଲାଗ୍ସି, ଯାହା ହଉ ଜାଣିଲିନ ବାଗି। ତ ଏଇଟା ମୁଇଁ ମିଠା ଭାତ ଟିକେ ବନଉଛେଁ ଆଉ ଦହି ଟିକେ ଭୋଗ ଲଗାମି। ସବୁ ସଂକ୍ରାନ୍ତି ବୋଇଲେ ମକର ସଂକ୍ରାନ୍ତି ଦିନ ଆମର୍ ଘରେ ଲଗା ହେସି ମିଠା ଭାତ ଆଉ ଖଟା ଭୋଗ। ତ ମୁଇଁ ଏଇଟା ଘି ନେଇଛେଁ ବଡ଼ ଚାମଚରେ 1 ଚାମଚ, ଆଉ ଇଲାଚି, ଗୋଲମରିଚ, ଅଦା ଆଉ କାଜୁକେ କୁଟକୁଟିକିରି କାଟି ଦେଇଛେଁ ଆଉ ଟିକେ ଟାଇମ୍ ଭାଜିଦେମି। ତ ଗୋଲମରିଚକେ କୁଟି ଦେବେ, ଗୁଣ୍ଡ ନାଇଁ ଦେବେ। ଇଲାଚି, ତାରପରେ କାଜୁ ଆଉ ଅଦାକେ ବାସ୍ଲା ଭାଜି ଦେବେ ବେଲେ ତାର୍ ବାସ୍ନାଟା ବହୁତ ବଢ଼ିଆ ଆଏସି। ଆଉ ମିଠା ଭାତରେ ଅଦା ଟିକେ ଦେଇ ଦେଖିବେ, ତାର୍ ଟେଷ୍ଟ ପୁରା ବଦଲି ଯାଏସି। ତ 2 ଗ୍ଲାସ୍ ପାଏନ୍ ଦେଇଦେଲି ଆଉ 3 ଚାମଚ, ବଡ଼ ଚାମଚରେ ପୁରା 3 ଚାମଚ ଚିନି ଦେଇଛେଁ, ହଳଦୀ ଟିକେ ଆଉ ଲୁଣ ଟିକେ। ଲୁଣ ଟିକେ ଦେବେ ବେଲେ ଯେକୌଣସି ବି ମିଠା ଜିନିଷ୍ କରୁନି ଯେ ପାଞ୍ଚିଆ ନାଇଁ ଲାଗେ। ଆରୁ ଲୁଣ ଟିକେ ଦେଇଦେସି। ଆଉ ଯେନ୍ ପୂଜାରେ ଲୁଣ ନାଇଁ ଲାଗେ ସେ ପୂଜା ଦେମା ଯେ ସେଥିରେ ଦେଇ ନାଇଁ ଦିଏ, ଯେନ୍ତାକି ମଙ୍ଗଳା ପୂଜା ହଉ କି ଇଷ୍ଟଦେବୀ ପୂଜା ହଉ, ସେଥିରେ ଲୁଣ ନାଇଁ ଲାଗେ, ସେଥିରେ ନାଇଁ ଦିଏ। ବାକିଥିରେ ଟିକେ ଦେଇଦେସି ମିଠା ବନାଲେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ମିଠା ଭାତ। ତ ମୁଇଁ ମିଠା ଭାତ ଆଉ ଦହି ଟିକେ ଲଗେଇ ଦେସି ଭୋଗ, ଆଉ ବାକିଟା ମାନେ ପଛେ କର୍ମି। ଫ୍ରେଣ୍ଡସ୍, ପୂଜା ସରିଲା, ଭୋଗ ଲଗାବାଟା ବି ସରିଲାନ। ତ ମୁଇଁ ଯାଏସି ନାନୀ ସାଙ୍ଗେ ମନ୍ଦିର ଟିକେ ଯାଏସି, ଆଉ ବାକି ଯାହା ବି କାମ ଅଛେ ଆଇଲେ କର୍ମିନ। ଆଉ ସଂକ୍ରାନ୍ତିଟା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆଏସି। ତ ଚାଲୁନ୍, ସମସ୍ତେ ମିଶିକି ଯିମା ମନ୍ଦିର, ଆଉ ସେୟାର ତ କର୍ମି ଏକା। ତ ଚାଲୁନ୍ ଯାଉଁ। ତ ଦେଖୁନ୍, ଏଇଟା ମକର ଚାଉଳ ଭୋଗ କେନ୍ତା ବଢ଼ିଆ ଦିଶୁଛେ ପୁରା ଯେ। ତ ଏଇଟା ମୁଇଁ ବାହାରୁଛେଁ ନାନୀ ଘରକେ, ଆଉ ଏଇଟା ପରି ଦଉଛେ କବାଟ। ତ ମୁଇଁ ପହଞ୍ଚି ଗଲିନ ନାନୀ ଘରକେ। ତ ନାନୀ ଘରକେ ଆସୁନ୍ ସାର୍ ମୁଇଁ ପହିଲା ଯାଏସି ମହାପ୍ରଭୁ ଘରକେ, ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ନାନୀ ବି ପୂଜାପୂଜି କରି ସାରିଥିଲେନ, ଆଉ ନାନୀ ବି ମକର ଚାଉଳ, ଖଟା ଆଉ ମିଠା ଭାତ ଭୋଗ ଲଗେଇଛନ୍। ତ ଚାଲୁନ୍ ଟିକେ ପାଖୁ ଦେଖମା, ମୁଇଁ ଟିକେ ପାଖୁ ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଏ ଦେଖୁନ୍, ପାଖୁ ଦେଖୁନ୍ ଟିକେ। ଆଉ ଆଜିର ବ୍ଲଗ୍ ଛୋଟେ ଏକା, ତ ସମସ୍ତେ ବୁଝିପାରୁଥିବେ, ଆମେ ସମସ୍ତେ ଫ୍ୟାମିଲିରେ ରହୁଛୁଁ, ସବୁଦିନ ସବୁ ପ୍ରକାର ସମ୍ଭବ ନାଇଁ ହୁଏ, କେନ୍ ଦିନ ଟାଇମ୍ ହେସି, କେନ୍ ଦିନ ନାଇଁ ହୁଏ। ଛୁଆମାନଙ୍କର ଦେହ ପା ବି ଲାଗିଥିସି, ତାର୍ ସାଙ୍ଗେ ନିଜର ବି ଦେହ ପା ଅଛେ। ତ ଆଜିର ବ୍ଲଗ୍ ଟିକେ ଛୋଟ ହଉଛେ। ତ ଏଇଟା ଦେବ ବେଟା ବାହାରୁଛନ୍ ଟ୍ୟୁସନ୍। ତ ଏଇନେ ଏଇଟା ହାଏ କହୁଥିଲେ। ଆଉ ନାନୀ ଆଉ ମୁଇଁ ଏଇଟା ମନ୍ଦିର ଯିବାର ଆଗରୁ ଟିକେ ଉପରକେ ଆସିଛୁଁ। ତ ମୁଇଁ ଯେବେ ଗଲେ ମହାପ୍ରଭୁ ଘର ଟିକେ ଯାଏସି ଆଉ ଉପରର୍ ଗଛକୁ ଟିକେ ଦେଖି ଯାଏସି। ଯେବେ ବି ଯିବେ କିଛି ନା କିଛି ନୂଆ ଫୁଲ୍ ଫୁଟିଥିସି ଏକା, ତ ହେଥିର୍ଲାଗି ମୁଇଁ ଯାଏସି। ତ ପାଖୁ ଦେଖେଇ ଦଉଛେଁ, ଦେଖୁନ୍ ଗୋଲାପ ଫୁଲ୍ ମାନେ। ଆଉ ଏଇଟା ପୁରା ପେକ୍ ଥିଲା, ଏଇଟା ଦାଦା କାଟିଛନ୍ ସବୁ ଗଛମାନଙ୍କୁ।
ଶୀତ ମାସ ଲାଗି ଟିକେ କମି ଯାଇଛେ। ଦେଖମା, ଫୁଲ୍ ଫୁଟଲା ଟାଇମ୍ରେ ସିଓର ଫିର୍ ସେୟାର କର୍ମି। ତ ଏଇଟା ମଡ଼ା ଗଛ ମାନେ ଦେଖୁନ୍, ମଡ଼ା ଫୁଲ୍ ମାନେ। ତ ରନ୍ଧା ରୁନ୍ଧି ନାନୀର୍ ବି ନାଇଁ ସରବାର୍ ତେଲ୍, ଖାଲି ଭୋଗ କରିଦେଇଥିଲେ ନ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ପାତଲଘଣ୍ଟା ଫଲ୍ଲାନ ଉପରେ ପୁରା ପେକ୍ ଫଲିଛେ ଦେଖୁନ୍। ତ ଯାହା ବି ଯେନ୍ ଥର ବି ଯିବେ, କିଛି ନା କିଛି ନୂଆ ଗଛ ଜଗେଇଥିସନ୍ ଏକା ଦାଦା। ତ ଏଇଟା ଦେଖୁନ୍ ଧୂପ ଫୁଲଟେ। ତ ଚାଲୁନ୍, ଇଆଡ଼େ ଦେଖୁନ୍, ଏଇଟା ଖାଲି ଲଟା ବାଗି ଦିଶୁଥିଲା, ଦାଦା ଘିଚିଦେମି ନ ବୋଲୁଥିଲେ ବୋଲେ ନାନୀ ଏଇଟା ମନା କରିଥିଲେ। ଦେଖୁନ୍, ଫୁଲ୍ ଫୁଟବା ନ ଏତକ। ତ ଏଇଟା କହୁଥାନ୍ ଦାଦାକେ, କେନ୍ତା ଘିଚିଦେମି ବୋଲୁଥିଲ ବୋଲିକିରି। ଆଉ ଇଆଡ଼େ ଦେଖୁନ୍, କେଡ଼େ ଗଛେ ଲେମ୍ବୁ ଫଲିଛେ ଯେ। ତ ଫ୍ରେଣ୍ଡସ୍, ଆମେ ଏଇଟା ଆସିଲୁନ ମନ୍ଦିରକେ ଉପରୁ ବୁଲି ବୁଲା କରି। ତ ସଂକ୍ରାନ୍ତି ପୂଜା ହଉଥିଲା, ମା ଗଲେନ ଘରକେ। ତ ଏଇନେ ଏଇଟା ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି ମନ୍ଦିର ପରିକ୍ରମା କଲା ବେଲକେ। ଆଉ ପରିକ୍ରମା କରିସାରିଲୁ, ମୁଡ଼ିଆ ମୁଡ଼ି ମାରଲୁ। ବେଶୀ ଟାଇମ୍ ତ ନାଇଁ ରହି ହେଇ, କାମ ତ ନାଇଁ ସରିଥାଇ ତେଲ୍, ଖାଲି ଭୋଗ ବନେଇକିରି ଯାଇଛୁଁ, ରନ୍ଧା ରୁନ୍ଧି ଥିଲା ତେଲ୍। ନାନୀର ବି ରନ୍ଧା ରୁନ୍ଧି ଥିଲା, ମୋର୍ ବି ନାଇଁ ସରିଥାଇ ତେଲ୍। ତ ଦେଖୁନ୍, ଏଇଟା ସଂକ୍ରାନ୍ତି ପୂଜା ଏଠାନେ କରାହେଇଥିଲା। ତ ମନ୍ଦିରକେ ଗଲେ ଯାହା କଲେ ବି ମନ ଶାନ୍ତି ଲାଗ୍ସି। ଛୁଆମାନେ ଛୋଟ ଛୋଟ ଅଛନ୍, ବେଶୀ ଟାଇମ୍ ରହି ନାଇଁ ହୁଏ। ତ ଦେଖୁନ୍, ଏଇଟା ସବୁଆଡ଼େ ସକାଳୁ ବହୁତ ଭିଡ଼ ହେଇଥିଲା ବୋଲିକିରି କହୁଥିଲେ। ତ ନାନୀ ଆଉ ମୁଇଁ ଏଇଟା ଏଠାନେ ଫଟୋ ଟିକେ ଭିଡ଼ିଓ ଟିକେ କରିଥିଲି। କେଡ଼େଟେ ହନୁମାନ ମୂର୍ତ୍ତି ସିଆଡ଼େ ଅଛନ୍ ଦେଖୁନ୍। ଆଉ ଇଆଡ଼େ ତୁଳସୀ ଚଉରାରେ ଦେଖୁନ୍, ଛୁଆଟେ ଏଇଟା, ସେ ବି ଫଟୋ ଉଠଉଥିଲା, ତାର ସେଲ୍ଫି ନଉଥିଲା। ତ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ବାଏ।